ବହୁତ ବଢ଼ିଆ ଲାଗିଲା। 10 ଦିନ ଥିଲା, ମୁଁ 4 ଦିନ ପାଖାପାଖି ଆସିଛି ମେଳା। ତ ବହୁତ ସାରା ଜିନିଷ ମିଳିଛି ଯେଉଁଟାକି ଲାଷ୍ଟ ଇୟରରେ ନଥିଲା। ଏଇଥରକ ବହୁତ ଏକ୍ସପ୍ଲୋର ହେଇଛି। ବାହାରୁ ବି ଆସିଛି, ଓଡ଼ିଶା ବାହାରୁ ବହୁତ ପ୍ରଡ଼କ୍ଟ ଆସିଛି। ଆଉ ଆର ବର୍ଷ ମୁଁ ଯାହା ଯାହା ପ୍ରଡ଼କ୍ଟ ନେଇଥିଲି, ସବୁଗୁଡ଼ାକ ବହୁତ ଭଲ ଥିଲା, ଯେମିତି କନ୍ଧମାଳର ହଳଦୀ ଥିଲା, ବୁଟ ଥିଲା। ଆଉ ଏଇଥରକ କାଶ୍ମୀରର ସଲ୍ ଅଛି, ଆଉ ବହୁତ ସାରା କୁର୍ତ୍ତିଜ, ଡ୍ରେସ୍ ଅଛି, ଆଉ ସେଠି ବ୍ୟାମ୍ବୋ ପ୍ରଡ଼କ୍ଟ ବହୁତ ସାରା ଅଛି। ତ ବହୁତ ଖୁସି ଲେଖିକି। ଆଉ ସବୁବେଳେ ବହୁତ ରଶ୍ ହେଉଛି। ଲାଷ୍ଟ ଟାଇମ୍ ଟୁ ଏଇଥରକ ବହୁତ ରଶ୍ ହେଇଛି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ମେଳା ଆୟୋଜନ କରିଥିବାରୁ। ଆମର ଓରମାସର ଷ୍ଟାଫ୍ ଆଉ ଆମର ଏଇ ଯେଉଁ ଓଡ଼ିଶା ସରକାରଙ୍କର ଏଇ ନୂତନ ପଦକ୍ଷେପକୁ ବହୁତ ଗ୍ରହଣ କରିଛନ୍ତି ଆମର ଓଡ଼ିଶାବାସୀ ତଥା ବାହାରୁ ବି ଆସୁଛନ୍ତି, ଯେମିତି ଖୋର୍ଦ୍ଧା ଖାଲି ନୁହେଁ, ପୁରୀରୁ, ଭୁବନେଶ୍ୱରରୁ ସମସ୍ତେ ଆସିକି ଏଇଠାରେ ଜିନିଷ କିଣିକି ନେଉଛନ୍ତି ସମସ୍ତେ। ମୁଁ ତ ବହୁତ ଖୁସି ଅଛି।
ଘର ପାଖ ଭୁବନେଶ୍ୱର, ଏଇ ଭୁବନେଶ୍ୱର ଶିରିପୁର ଆସିଥିଲୁ। ବୁଲିକି ବହୁତ ମଜା ଲାଗୁଛି। ବହୁତ ପୁରୁଣା ଜିନିଷ ସବୁ ଅଛି, ଦେଖିବାକୁ ଭଲ ଲାଗୁଛି। କିଣାକିଣି ବି କଲୁ, ଏଇ କପ୍ ସବୁ କିଣିଲୁ, ଛଅ ସାତଟା ଖଣ୍ଡେ କପ୍ କିଣିଲୁ। ମଜା ଲାଗୁଛି ବୁଲିକି।
ପୁରା ମସ୍ତ।
ଘର ଲୋକଙ୍କ ସାଙ୍ଗରେ ବୁଲୁଛୁ, ଏଇ ଭାଇ ଭଉଣୀ ସବୁ ଆସିଛୁ, ବୁଲୁଛୁ।
ପୁରା ମସ୍ତ ଲାଗୁଛି।
ଆଚ୍ଛା, ବୁଲ, ଭଲ ଲାଗୁଛି। କଣ ସବୁ କିଣା କିଣି କଲ?
ସବୁ ଖାଲି ଗୋଟେ କପ୍ କିଣିଛୁ ଆଉ।
ଏପଟେ ଅନେକ।
କଣ କଣ କିଣିଲ ତମେ କଣ?
ଖାଲି ଗୋଟେ କପ୍ କିଣିଛୁ ଛଅଟା।
ଆଚ୍ଛା, ଖାଇଲ କଣ?
କିଛି ଖାଇନୁ।
କିଛି ଖାଇନ? ଆଚ୍ଛା, ଆଉ କିଏ କିଏ ଆସିଛନ୍ତି ତମ ସହିତ?
ମାମୁଁ, ମାଇଁ ଆଉ ମାମା।
ଆପଣ ଆଗରୁ ଆସନ୍ତି ନା ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା?
ନାଇଁ, ସବୁବେଳେ ଯେତେବେଳେ ପଡ଼େ ସେତେବେଳେ ଆସୁ।
ପ୍ରତିବର୍ଷ ଆସୁଛନ୍ତି?
ହଁ, ପ୍ରତିବର୍ଷ ଆସୁ।
ମାନେ ଷ୍ଟାର୍ଟିଂରୁ ଆସିଲେଣି ନା ଆଜି ଫାର୍ଷ୍ଟ ଟାଇମ୍?
ନାଇଁ, ଆସିଲୁଣି, ଚାରି ପାଞ୍ଚ ଥର ଆସିଲୁଣି।
ଚାରି ପାଞ୍ଚ ଥର ଆସିଲେଣି। ଆଚ୍ଛା, କିଏ କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ସହିତ ଭାଇ, ଭଉଣୀ, ଭାଉଜ ଆଉ ଏ ଭଣଜା।
ନମସ୍କାର, ମୁଁ ରଶ୍ମି।
କୋଉଠୁ ଆସିଥିଲେ?
ଏଇଠି ଚନ୍ଦ୍ରଶେଖରପୁରରୁ।
ଜନସାଗର। କାହା ସହିତ ଆସିଥିଲେ?
ମୁଁ ଆସିଛି ମୋ ସାନ ଯାଆଙ୍କ ସହିତ ଆଉ ମୋ ହଜବେଣ୍ଡଙ୍କ ସହିତ।
ଆଚ୍ଛା, ମେଳା ବୁଲିଲେଣି?
ନା, ଜଷ୍ଟ ଆମେ ଏଣ୍ଟ୍ରି ହେଲୁ ଏବେ।
ଆଚ୍ଛା, ଆଜି ଫାର୍ଷ୍ଟ ଟାଇମ୍ ଥିଲା ନା ଆଗରୁ ଆସିଲେଣି?
ନା, ଆଗରୁ ଆସିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି।
ହଁ, ଆଜି ବି ତ ଲାଷ୍ଟ ଟାଇମ୍, ଲାଷ୍ଟ ଅଛି, ଆଜି ସରିଯିବ। କେମିତି କଣ ଲାଗୁଛି ଆପଣଙ୍କୁ? କେତେ ଦିନ ହେଲା ଚାଲିଥିଲା ମେଳା, ସରିଯିବ ଆଜି।
ମୁଁ ସେଇଆ ଭାବିକିରି ଆଜି ଆସିଗଲି ଯେ ମେଳା ସରିଯିବ, ସେଥିପାଇଁ ଟିକେ ବୁଲିକି ଦେଖିଦିଏ। ବହୁତ ସାରା ତ ମେଳା ପଡ଼ିଛି, ମୁଁ ଏପର୍ଯ୍ୟନ୍ତ ଦେଖିନି। ଦେଖାଯାଉ ମୁଁ ଆରୁ କ'ଣ କ'ଣ କଲେକ୍ସନ୍ ଆସୁଛି, ମୁଁ ଦେଖିବି।
ବହୁତ କିଛି ଜିନିଷ ବି ଷ୍ଟଲ୍ ବି ପଡ଼ିଛି, ଯେମିତିକି ହ୍ୟାଣ୍ଡମେଡ୍ ହଉ, ବହୁତ କିଛି।
ହଁ, ଏବେ ବି ତୋଷାଳି ମେଳାରେ ବି ସେଇ ସବୁ ଜିନିଷ ହିଁ ତ ଆସେ। ତ
ଆପଣ କଣ ପ୍ଲାନ୍ କରୁଛନ୍ତି, କଣ ନେବା ପାଇଁ?
ଭାବିଛି ଶାଢ଼ୀ ନେବି, ଘରକରଣା ସାମାନ ନେବି, ଆଉ ଏଣ୍ଟରଟେନମେଣ୍ଟ ଏଇଠି ଚାଲିଛି, ତାର ମୁଁ ଏନ୍ଜୟ କରିବି, ଖାଇବି ଫୁଡ କୋର୍ଟ।
କଣ ଖାଇବେ ଭାବିଛନ୍ତି? ବହୁତ ସାରା ଭେରାଇଟିର ଷ୍ଟଲ୍ ବି ପଡ଼ିଛି ଖାଇବାର, କଣ ଖାଇବେ ଭାବୁଛନ୍ତି?
ମୁଢ଼ି ମାଂସ ଖାଇବି ଭାବିଛି, ପତ୍ରପୋଡ଼ା ଖାଇବି ଭାବିଛି, ଦେଖାଯାଉ।